ଅକ୍ଷୟ ତୃତୀୟା, ଚମକିବ ଏହି ରାଶିର ଭାଗ୍ୟ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ମାହାତ୍ମ୍ୟ ଅନନ୍ୟ ଅଟେ। ଅକ୍ଷୟର ଅର୍ଥ ଯାହାର କ୍ଷୟ ନାହିଁ। ସାରା ଭାରତବର୍ଷରେ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଅକ୍ଷୟ ତୃତୀୟା ସ୍ୱୟଂସିଦ୍ଧ ମୁହୂର୍ତ୍ତ ଭାବରେ ଜଣାଶୁଣା। ଅକ୍ଷୟ ତୃତୀୟା ଦିନ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ନିଜର ନାମ ଅନୁରୂପ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ନିଜର ଉଚ୍ଚ ରାଶିରେ ରହିଥାନ୍ତି। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଦିନ ବହୁତ ଶୁଭ। ଏହି ଦିନ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ସମର୍ପଣ କରାଯାଇଥାଏ। କୁହାଯାଏ ଯେ ଏହି ଦିନ ଶ୍ରଦ୍ଧା ଭାବରେ ପୂଜା କଲେ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଏଥର ଅକ୍ଷୟ ତୃତୀୟା 30 ଏପ୍ରିଲ 2025ରେ ପାଳନ କରାଯାଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ଅକ୍ଷୟ ତୃତୀୟା ଦିନ ମୀନ ରାଶିରେ ବୁଧ, ଶନି, ଶୁକ୍ର ଏବଂ ରାହୁ ବିରାଜମାନ କରିବେ। ଏଥିରେ ଲକ୍ଷ୍ମୀନାରାୟଣ ଯୋଗର ଗଠନ ହେଉଛି। ଏହା ବ୍ୟତୀତ ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ଅଛନ୍ତି। ଏଥିସହ ଏହି ଦିନ ରବି ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ଗଠନ ହେଉଛି। ବୃଷ ରାଶି, ଏହି ରାଶିମାନଙ୍କର ଆରମ୍ଭ ହେବ ଗୋଲ୍ଡେନ୍ ଟାଇମ୍। ଅକ୍ଷୟ ତୃତୀୟା ଦିନ ବୃଷ ରାଶିର ଲୋକେ ଭାଗ୍ୟବାନ ପ୍ରମାଣିତ ହୋଇପାରନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଏହି ସମୟରେ ବୃଷ ରାଶି ଉପରେ ମା ଲକ୍ଷ୍ମୀଙ୍କ ଅସୀମ କୃପା ବର୍ଷିପାରେ। ଏଥିରେ ଏହି ରାଶିର ଲୋକଙ୍କୁ କ୍ୟାରିୟରରେ ବଡ଼ ସଫଳତା ହାସଲ ହୋଇପାରେ। ଆପଣଙ୍କ କାର୍ଯ୍ୟ ପ୍ରଶଂସନୀୟ ହେବ, ଯେଉଁଥିରେ ଉଚ୍ଚ ଅଧିକାରୀ ଆପଣଙ୍କୁ ଅନେକ ବଡ଼ ଦାୟିତ୍ୱ ଦେଇପାରନ୍ତି। ମୀନ ରାଶି, ଆପଣଙ୍କ ପାଇଁ ଏହି ଦିନ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ମୀନ ରାଶିଙ୍କ ଜୀବନରେ ଅନେକ ବଡ଼ ବଡ଼ ଖୁସି ଖବର ଆସିପାରେ। ଚାକିରିରେ ଲାଭ ମିଳିପାରେ। ନୂଆ ସମ୍ପତ୍ତି ତଥା ଗାଡ଼ି ଆପଣ କିଣିପାରନ୍ତି। ଅନେକ ଦିନରୁ ଅଟକିଥିବା ଧନ ଆପଣ ପୁନଶ୍ଚ ପାଇପାରନ୍ତି। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମିଳିବ। ମିଥୁନ ରାଶି, ଆପଣଙ୍କ ପାଇଁ ଏହି ଦିନ ଶୁଭ ପ୍ରମାଣିତ ହୋଇପାରେ। ଏହି ସମୟରେ ଆପଣ କ୍ୟାରିୟରରେ ଉନ୍ନତି କରିପାରନ୍ତି। ସେହିପରି ଚାକିରି କରିଥିବା ଲୋକଙ୍କ ପାଇଁ ଏହା ଲାଭ ହୋଇପାରେ। ଏଥିସହ ବେରୋଜଗାରଙ୍କୁ ରୋଜଗାର ମିଳିପାରେ। ଏଥିରେ ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିପାରେ। ଏହା ବ୍ୟତୀତ ମା ବାପାଙ୍କ ସହ ଭଲ ସମ୍ପର୍କ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।